ରାସ୍ତା ନାହିଁ। ଏ ସମସ୍ୟା କେଉଁ ଗୋଟିଏ ଅଞ୍ଚଳର ନୁହେଁ, ଅନେକ ଅଞ୍ଚଳରେ ଏ ସମସ୍ୟା। ଏହି ତାଲିକାରେ ରହିଛି ଉଦଳା ଖୁଣ୍ଟା ବ୍ଲକ ଡେଙ୍ଗାମ ପଞ୍ଚାୟତ, ଯେଉଁଠି ଯିବା ଆସିବା ପାଇଁ ରାସ୍ତା ଖଣ୍ଡେ ନଥିବା ବେଳେ ବିପଦସଙ୍କୁଳ ଅବସ୍ଥାରେ ଜୀବନକୁ ବାଜି ଲଗାଇ ଯାତାୟତ କରୁଛନ୍ତି ଲୋକେ। ଦେଖନ୍ତୁ ନ୍ୟୁଜ୍ ୭ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଛୁଆ ପିଲାମାନେ ସ୍କୁଲକୁ ଯିବା ବେଳକୁ ବହୁତ ଅସୁବିଧା, ନଦୀ ବନ୍ୟା ହେଉଛି, ମଣିଷ ବି ବାଣିଜ୍ୟ ବେପାର କରିବାକୁ ବହୁତ କଷ୍ଟକର ଲାଗୁଛି। ଯଦିଓ ତ ଏଇଟା ଆମର ପୋଲ ନୁହେଁ, ତାହେଲେ ଏଇ ବର୍ଷ ଆମେ ଆଉ ଭୋଟ ଦେବୁ ନାହିଁ।
ଛୁଆ ପିଲାମାନେ ପାଠ ଫାଠ ପଢ଼ାଇ ପାରୁନି, ଗୋରୁ ଛେଳିମାନେ ମଣି ପାରୁନାହାନ୍ତି, ଆଉ ଆମେ କିଛି ମାନେ ପାରୁନାହିଁ, ହାଟ ବାଟ କି ଆଉ କୌଣସିଟା ଆମେ ପାରୁନି।
ଶୁଣିଲେ ତ ଲୋକଙ୍କ କ୍ଷୋଭ? ସମସ୍ୟା ନେଇ ଆଉ ନିବେଦନ ନୁହେଁ, ସିଧାସଳଖ ଚେତାବନୀ ଦେଇଛନ୍ତି ଲୋକେ। ପୋଲ ନିର୍ମାଣ କର, ନଚେତ୍ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବୁ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନକୁ ଏଭଳି ଚ୍ୟାଲେଞ୍ଜ କରିଛନ୍ତି ଉଦଳାଖୁଣ୍ଟା ବ୍ଲକ ଡେଙ୍ଗାମ ପଞ୍ଚାୟତବାସୀ। କାରଣ ଜାଣିବା ଆଗରୁ ଆଗ ଟିକେ ଏହି ରାସ୍ତା ଉପରେ ନଜର ପକାଇବା। ବଡ଼ ବଡ଼ ପଥରଖଣ୍ଡ ଉପରେ ଚାଲୁଛି ବାଇକ୍, ସାଇକେଲ। ଖାଲି ପଥର ନୁହେଁ, ସ୍କୁଲ କଲେଜ ଠାରୁ ଆରମ୍ଭ କରି ଡାକ୍ତରଖାନା ଯିବାକୁ ହେଲେ ଅଣ୍ଟାଏ ପାଣିରେ ପଶିବାକୁ ପଡୁଛି। ଛୋଟଠୁ ବଡ଼ ବିପଦସଙ୍କୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ତେବେ ୟାକୁ କ'ଣ ରାସ୍ତା କୁହାଯିବ? ତେବେ ଅଭିଯୋଗ ଶୁଣିବା ପରେ କ'ଣ କହୁଛନ୍ତି ବିଡିଓ ମହାଶୟ, ଶୁଣନ୍ତୁ।
ଯଦି କୌଣସି ଦାବିପତ୍ର ଆମ ପାଖକୁ ଆସେ, ଆମେ ସମ୍ପୃକ୍ତ ପୋଲ ନିର୍ମାଣ ପାଇଁ ITDA କିମ୍ବା ରୁରାଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ଆମେ ଅବଗତ କରାଇବୁ ଏବଂ ତାଙ୍କୁ ରିକ୍ୱେଷ୍ଟ ଲେଟର୍ ମଧ୍ୟ ଦେବୁ। ତା ସହିତ ଆମେ ଗ୍ରାମବାସୀମାନଙ୍କୁ ଆପଣଙ୍କ ମାଧ୍ୟମରେ ଏହା ଜଣାଇ ଅବଗତ କରିବା ପାଇଁ ଚାହୁଁ, ସେମାନେ ମଧ୍ୟ ଯାଇ ଯଦି ITDA, PITDA ତଥା ଆମର ଯେଉଁ SDO RD ଅଛନ୍ତି ତାଙ୍କ ପାଖରେ ବି ଏ ବିଷୟ ଦାବି ଉପସ୍ଥାପନ କରନ୍ତୁ।
ରାଜଧାନୀରେ ଚକାଚକ ଚାମ୍ବରରେ ବସି ଶାସନ କରୁଛନ୍ତି ନେତା। ନିର୍ବାଚନ ଆସିଲେ ପ୍ରତିଶ୍ରୁତିରେ ପୋତି ପକାଉଛନ୍ତି। ହେଲେ ଡେଙ୍ଗାମ ପଞ୍ଚାୟତରୁ ଉଦଳା ସଂଯୋଗ କରୁଥିବା ଏହି ରାସ୍ତାକୁ ଦେଖିଲେ ଭୋଟ ପାଇଁ ଲୋକଙ୍କୁ ଯେ ଠକିଛନ୍ତି ଏଥିରେ ସନ୍ଦେହ ନାହିଁ। ଏଣିକି ଆଉ ନୁହେଁ, ଲୋକେ ତାତିଲେଣି। ବେଳ ଥାଉ ଥାଉ ପୋଲଟିଏ ନିର୍ମାଣ କରିଦେଲେ ଉପକୃତ ହୁଅନ୍ତେ ସ୍ଥାନୀୟ ବାସିନ୍ଦା।